ସତରେ ତମେ ମୋ ଲାଇଫରେ ଆସିଲା ପରଠୁ ମୁଁ ପୁରା ପାଗଳ ହେଇଯାଇଛି।
ଆପଣଙ୍କର ହଜବେଣ୍ଡ ବୀର ବାବୁ ଆଉ ଲାଲିର ରୋମାନ୍ସ।
ନମସ୍କାର, ସାମାଜିକ ସଚେତନମୂଳକ କାର୍ଯ୍ୟକ୍ରମ ସମ୍ପର୍କର ମାୟାଜାଲକୁ ସ୍ୱାଗତ କରୁଛି ମୁଁ ସୁଚରିତା। କଥାରେ ଅଛି ସମୟ ବଡ଼ ବଳବାନ, କିନ୍ତୁ ବେଳେବେଳେ ସମୟ ସହିତ ବଦଳିଯାଏ ପରିବେଶ ଏବଂ ପରିସ୍ଥିତି, ତା ସହିତ ବଦଳିଯାଆନ୍ତି କାହାଣୀର ଚରିତ୍ରମାନେ। ଏକ ଶୃଙ୍ଖଳିତ ଜୀବନରେ ଦେଖାଯାଏ ସମସ୍ୟା, ଆଉ ସେଇ ସମସ୍ୟାର ଅଡ଼ୁଆ ଜାଲରେ ଛନ୍ଦି ହେଇଯାଏ ଆଜିର ମଣିଷ। ଏଇଭଳି ପରିସ୍ଥିତିରେ ସେ ବାଟ ଭୁଲି ଚାଲେ ଅବାଟରେ। ଟାଇମ୍ ପାସ୍ ହେବା ସହିତ ଡିଷ୍ଟର୍ବ ହେଇଯାଏ ତାର ଫ୍ୟାମିଲି ଲାଇଫ୍। ଆଉ ଏତେ ସବୁ ହେଲା ପରେ ବି ସେ ଏହାକୁ ଅଣଦେଖା କରେ, ଯାହାକୁ ନେଇ ବଦଳିଯାଏ ସମ୍ପର୍କର ପରିଭାଷା। ଏଇଭଳି ଏକ ଘଟଣାକୁ ନେଇ ଗତିଶୀଳ ଆଜି ଆମର ଏ କାହାଣୀ, ଯାହାକି ଏକ ବାସ୍ତବ ଘଟଣା ଉପରେ ଆଧାରିତ।
ସମ୍ପର୍କର ମାୟାଜାଲ।
Our operators are busy at the moment. Our operators are busy at the moment.
କ'ଣ ହେଲା? କାହିଁକି ବାରମ୍ବାର ମୋତେ ଡିଷ୍ଟର୍ବ କରୁଛ?
ତମେ ଭୁଲି ଯାଉଛ ବୋଧେ, ତମର ଗୋଟେ ଘର ଅଛି ଆଉ ସେଠି ତମର ପିଲା ଆଉ ସ୍ତ୍ରୀ ରହୁଛନ୍ତି।
ତ କ'ଣ ହେଲା? ମୁଁ କ'ଣ ସବୁବେଳେ ତମମାନଙ୍କ ପାଖରେ ରହୁଥିବି? ଏଠି ମୋ କାମ କିଏ କରିବ? ତମେ?
ରାତି ଆସିକି 12ଟା ହେଲାଣି, କି କାମ କରୁଛ ତମେ?
ଫାର୍ମରେ ବହୁତ ପ୍ରୋବ୍ଲେମ୍ ଚାଲିଛି, ଗୋଟେ ଗୋଟେ ମିନିଟ୍ରେ ଆସାଇନମେଣ୍ଟ କ୍ୟାନସଲ୍ ହେଇଯାଉଛି।
ମୁଁ ତମ ମ୍ୟାନେଜରକୁ ଫୋନ୍ କରିଥିଲି, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ସତ କୁହ, କୋଉଠି ଅଛ ତମେ ଆଉ କେତେବେଳେ ଘରକୁ ଆସିବ?
ସେ ମ୍ୟାନେଜରକୁ ପଚାର ମୁଁ କେତେବେଳେ ଘରକୁ ଫେରିବି।
ମୋ କଥା ନହେଲେ ନାହିଁ, ତମ ଛୁଆ କଥା ତ ଟିକେ ଭାବ। ସପ୍ତାହକୁ 4 ଦିନ ବି ଘରକୁ ଆସୁନ, ଆଉ ଯେତେବେଳେ ଆସୁଛ ରାତି 2ଟା, 3ଟା, 4ଟା। ଏଇ କ'ଣ ହେଇଛି ତମର? କେତେବେଳେ ଘରକୁ ଆସିବ?
ଫୋନ୍ ରଖ।
ମତେ ଖାଲି ଏତିକି କୁହ, ଆଜି ତମେ ଘରକୁ ଆସିବ ନା ଆସିବନି?
କହିଲି ପରା ଫୋନ୍ ରଖ।
ହ୍ୟାଲୋ।
ସମୟର ଧାରା ଭିତରେ ଅସମୟର ପ୍ରଭାବ, ପରସ୍ପର ମଧ୍ୟରେ ଚାଲିଛି ଟଣାଓଟରା। ଫ୍ୟାମିଲି ଲାଇଫରେ ଦେଖାଦେଇଛି ଡିସ୍ପ୍ୟୁଟ୍। ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ଆରମ୍ଭ ହୋଇଯାଇଛି ଶୀତଳ ଯୁଦ୍ଧ। ତେବେ କାହାଣୀରେ ଆଗକୁ କ'ଣ ଘଟିବ?
ମନୀଷା, କଫି ଟିକେ ମିଳିବ?
ଏଇଟା କ'ଣ?
ଏଇଟା ମାନେ
ଡାଇମଣ୍ଡ ମଙ୍ଗଳସୂତ୍ର କିଣା ହେଇଛି, ଏଇଟା ତା ବିଲ୍। ହେଲେ କାଇଁ ସେଇଟା ମୋ ବେକରେ ତ ନାହିଁ।
ଆକ୍ଚୁଆଲି ଏଇଟା ମୁଁ ମୋର ଗୋଟେ କ୍ଲାଏଣ୍ଟକୁ ଗିଫ୍ଟ କରିଛି। ତମେ ଜାଣିନ ଆଜିକାଲି ଗିଭ୍ ଆଣ୍ଡ ଟେକ୍ର ପଲିସି, ଲାଞ୍ଚ ଦେଲେ ହିଁ ତ ସବୁ କାମ ହୁଏ ନା।
ଆଉ ଏଇଟା? ଆଇଫୋନ୍ର ବିଲ୍। ଏଇଟା କୋଉ କ୍ଲାଏଣ୍ଟକୁ ଦେଇଛ?
ଏଇଟା ବି ମୋର ଗୋଟେ କ୍ଲାଏଣ୍ଟକୁ ଗିଫ୍ଟ ଦେଇଛି। ଆଚ୍ଛା, ତମର ଏତେ ସବୁ କଥାରେ ମୁଣ୍ଡ ଖେଳିବା କ'ଣ ଦରକାର?
କ'ଣ ଦରକାର? ତମେ ବୋଧେ ଭୁଲି ଯାଉଛ ଆମ କମ୍ପାନୀରେ ମୋର ବି 50% ସେୟାର ଅଛି।
କ'ଣ ଧମକଉଛ? ହଁ, ତମେ ଘରେ ବସୁଛ ଆଉ ମୁଁ କାମ କରୁଛି। ଟୋଟାଲ କମ୍ପାନୀଟା ମୋର, ମୋର ଯାହା ଇଚ୍ଛା ହବ ମୁଁ ସେୟା କରିବି। କ'ଣ କରିବ? କ'ଣ କରିବ?
Don't shout. ରାତିର ବାସ୍ନା ଏଯାଏଁ ଦେହରୁ ଯାଇନି, ଆଉ ଏଠି ଆସିକି ତମେ ମତେ ରୋବାବ ଦେଖାଉଛ। ରାତି କୋଉଠି କଟୁଛି ତମର?
ମୁଁ ଜାଣିଥିଲି ତୁ ମୋତେ ଶାନ୍ତିରେ ରଖେଇ ଦବୁନି, ସେଇଥିପାଇଁ ମୁଁ ଏଠିକି ଆସିବାକୁ ଚାହୁଁନଥିଲି।
ଏକା ରହ, ଶାନ୍ତିରେ ରହ।
ସନ୍ଦେହ ବେଳେବେଳେ ମଣିଷର ମନକୁ ହଲଚଲ କରାଇଦିଏ, ଯାହାକୁ ନେଇ ବିଗିଡ଼ିଯାଏ ତାର ମାନସିକ ଅବସ୍ଥା। ଫ୍ୟାମିଲିରେ ଦେଖାଦେଇଥିଲା ଏକ ପ୍ରକାରର ଅକ୍ୱାର୍ଡ ସିଚୁଏସନ୍, ଯାହାକୁ ନେଇ ଫୁଲ୍ ଟେନସନରେ ଥିଲା ମନୀଷା। ସେ କ'ଣ କରିବ କିଛି ବୁଝିପାରୁନଥିଲା। ତେବେ ଏଇଭଳି ଏକ ଭାବନା ଭିତରେ କାହାଣୀରେ ଆଗକୁ କ'ଣ ଘଟିଲା, ଚାଲନ୍ତୁ ଦେଖିବା।
ନାଇଁ ବାପା, ସେ କାଲିଠୁ ଏଯାଏଁ ଘରକୁ ଫେରି ନାହାନ୍ତି। ସବୁ ଭୁଲ କ'ଣ ମୋର? ବାପା, ତମେ ବୁଝୁନ, ସେ ସେମିତି ହଉଛନ୍ତି, ମୁଁ କ'ଣ କରିବି? ହଉ, ଠିକ ଅଛି। ପ୍ରଦୀପ, ବୁଝିଥିଲ କି? ନାହାନ୍ତି, କୁଆଡ଼େ ଗଲେ? ଆଚ୍ଛା, ଠିକ ଅଛି, ମୋତେ ଟିକେ କାଇଣ୍ଡଲି ଜଣେଇଦେବ। ହଁ, ଠିକ ଅଛି, ଓକେ। ମହାପାତ୍ର ବାବୁ, ଚେକ୍ କଲେ? ସବୁ ସିଷ୍ଟମ୍ ଭଲସେ ଚେକ୍ କଲେ ତ? ସବୁ କ୍ଲାଏଣ୍ଟକୁ ଆଉ ଥରେ ଥରେ ଫୋନ୍ ଲଗାନ୍ତୁ ପ୍ଲିଜ୍। ଓକେ, ଠିକ ଅଛି। ପୋଲିସ? ନାଇଁ ବାପା, ଏତେ ଜଲ୍ଦି ପୋଲିସ ପାଖକୁ ଯିବାଟା ଠିକ୍ ହବନି। କାଲି ଗୋଟେ ଦିନ ଯାଉ, ଦେଖିବା। ତମେ ବ୍ୟସ୍ତ ହୁଅନି ବାପା, ତମେ ଯାଅ ଶୋଇପଡ଼ିବ, ମୁଁ ଦେଖୁଛି। ଆଜ୍ଞା।
ତମେ ଏଠି? ତମକୁ ଏଠିକି ଆଡ୍ରେସ୍ କିଏ ଦେଲା? ହେଇଗଲା, ମନ ଶାନ୍ତି ହେଇଗଲା? ଅଛନ୍ତି କିଏ? ଆରେ, ଏଇ ଭଡ଼ା ଘର ତ ମତେ ଟିକେ ଶାନ୍ତିରେ ରହିବାକୁ ଦିଅ।
ସରି, ମୋର ଭୁଲ ହେଇଯାଇଛି। ଆଉ କେବେ ବି ତମକୁ ଡାଉଟ୍ କରିବିନି। ଚାଲ, ଘରକୁ ଚାଲ।
ମୁଁ ଏବେ ଘରକୁ ଯାଇପାରିବିନି।
କାହିଁକି?
ମୋର ଜଣେ କ୍ଲାଇଣ୍ଟ ଏବେ ଏଠିକି ଆସିବେ, ମୋର ତାଙ୍କ ସାଙ୍ଗେ ମିଟିଂ ଅଛି। ମିଟିଂ ସାରି ମୁଁ ରାତିରେ ଘରକୁ ଯିବି।
ତମେ ସତ କହୁଛ?
ପୁଣି ଡାଉଟ୍ କଲ?
ଜଲ୍ଦି ଆସିବ, ମୁଁ ୱେଟ୍ କରିଥିବି।
ଓକେ, ତମେ ଯାଅ।
ଦେଖିଛି, ହେଲେ ତମ ଭଳିଆ ଏତେ ଭଲ ଆକ୍ଟିଂ କେହି କରିପାରିବେନି।
ଏସବୁ କେବଳ ତମ ପାଇଁ ଲାଲି, ସତରେ। ତମେ ମୋ ଲାଇଫରେ ଆସିଲା ପରଠୁ ମୁଁ ପୁରା ପାଗଳ ହେଇଯାଇଛି।
ଆଉ ତମ ସ୍ତ୍ରୀ ପାଗେଳି। ମିଷ୍ଟର ବୀର, ତମର ଏ ହସ ବେଶୀ ଦିନ ନୁହଁ, ତମ ସ୍ତ୍ରୀ ଏ ଠିକଣା ପାଇଗଲାଣି।
Don't worry darling, ଆମେ ଦୁହେଁ ପ୍ରେମୀ, ଆଉ ପ୍ରେମର କୌଣସି ପରମାନେଣ୍ଟ ଠିକଣା ନଥାଏ।
ମାନେ?
ମାନେ ତମେ ସେ ଗୀତ ତ ଶୁଣିଥିବ, ଠିକଣା ହଜେଇ ଦେଲି।
ବେଳେବେଳେ ପରସ୍ପର ମଧ୍ୟରେ ଥିବା ମନାନ୍ତର ସମ୍ପର୍କରେ ଦୂରତା ସୃଷ୍ଟି କରିଥାଏ। ଏମିତି ବି ହୁଏ, ନିଜ ଲୋକ ପର ଭଳି ବ୍ୟବହାର କରିବାକୁ ଆରମ୍ଭ କରେ। ଏଇଭଳି ପରିସ୍ଥିତିରେ ସମୟ ସହିତ ଭିନ୍ନ ରୂପ ନିଏ ସମ୍ପର୍କ। ପରିଚିତ ଲୋକର ଠିକଣା ଖୋଜିବାକୁ ପଡ଼େ। ଏଇଭଳି ଏକ ଅନୁରୂପ ପରିସ୍ଥିତି ଦେଖାଦେଇଥିଲା ଆମର ଏ କାହାଣୀରେ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର। ମୁଁ ବିବେକ କହୁଥିଲି ଲିଙ୍ଗରାଜ ବିହାରରୁ। କାଲି ଯେଉଁ କଲୋନୀକୁ ଆପଣ ଆସିଥିଲେ, ହଁ ସେଇଠୁ କହୁଥିଲି। ଆଚ୍ଛା ମ୍ୟାଡ଼ାମ୍, କାଲି କିଛି ଗୋଟେ ପ୍ରଶ୍ନ ପଚାରିଥିଲେ, ତାର ଉତ୍ତର ପାଇଲେ?
ନା, ବଟ୍ ତମେ?
ମୋ ପାଖରେ କିଛି ଉତ୍ତର ଅଛି। ଭାବୁଥିଲି କହିବିନି, କିନ୍ତୁ ବିବେକର ବିବେକ କହିଲା କହିବା ଦରକାର।
କ'ଣ ଜାଣିଛ ତମେ?
ଜାଣିନି, ଦେଖିଛି ମ୍ୟାଡ଼ାମ୍, ଆପଣଙ୍କର ହଜବେଣ୍ଡ ବୀର ବାବୁ ଆଉ ଲାଲିର ରୋମାନ୍ସ।
ଆପଣ ଏବେ କାନ୍ଦୁଥିବେ, ହେଲେ ଯାହା କାନ୍ଦିବା କଥା କାନ୍ଦି ଦିଅନ୍ତୁ ମ୍ୟାଡ଼ାମ୍, କାହିଁକି ନା ୟା ପରେ ଆପଣ ତାଙ୍କୁ କନ୍ଦେଇବେ। ଏଠି ଇମୋସନର ମାନେ କିଛି ନାହିଁ ମ୍ୟାଡ଼ାମ୍। ଗାଁରେ 3 4 ଜଣ ପ୍ରେମିକକୁ ଧୋକା ଦେଇ ସହର ଚାକଚକ୍ୟରେ ନିଜକୁ ସାମିଲ କରିବା ପାଇଁ ଏ ଲାଲି ଭଳି ଚରିତ୍ର, ସରି ସରି, ଏ ଲାଲି ଭଳି ନଷ୍ଟ ଚରିତ୍ର ମାନେ ବୁଲୁଛନ୍ତି।
ସବୁ ଦୋଷ ତ ମୋ ହଜବେଣ୍ଡଙ୍କର। ସେଭଳି ଝିଅମାନଙ୍କୁ ଏ ଚିହ୍ନି ପାରୁନାହାନ୍ତି କେମିତି? କେମିତି ନିଜ ସ୍ତ୍ରୀ ଛୁଆକୁ ଏ ଧୋକା ଦେଇପାରୁଛନ୍ତି?
ଏବେ ତ କେବଳ ଧୋକା ଦେଇଛନ୍ତି, ୟା ପରେ ଛାଡ଼ପତ୍ର ଦେବେ। ଡେରି କରନ୍ତୁନି ମ୍ୟାଡ଼ାମ୍, ଶୀଘ୍ର ଆସି ନିଜ ସିନ୍ଦୁରକୁ ବଞ୍ଚାନ୍ତୁ।
ସମୟ ଅସମୟ ଓ ସତ ମିଛର ଟଣାଓଟରାକୁ ନେଇ କାହାଣୀ ଭିତରେ ଚାଲିଛି ରୀତିମତ କସରତ। ଷ୍ଟୋରିର କ୍ୟାରେକ୍ଟର୍ସ ଏବେ ଡିଫରେଣ୍ଟ ଟ୍ରାକ୍ରେ। ସ୍ୱାମୀ ବୀର ନିଜ ବେପରୁଆ ଢଙ୍ଗରେ ଆଗକୁ ବଢ଼ି ଚାଲିଥିବା ବେଳେ ମନୀଷା ମଧ୍ୟ ନିଜ ଟାର୍ଗେଟରେ। କିନ୍ତୁ ପରିସ୍ଥିତିର ଚାପର ପ୍ରଭାବରେ ମନୀଷା ଏବେ ପୁରାପୁରି ଅସହାୟ। ତେବେ ଘଟଣା ଆଗକୁ କେଉଁ ରୂପ ନେଲା?
ଦେଖିଛି ମ୍ୟାଡ଼ାମ୍, ଆପଣଙ୍କର ହଜବେଣ୍ଡ ବୀର ବାବୁ ଆଉ ଲାଲିର ରୋମାନ୍ସ। ସହର ଚାକଚକ୍ୟରେ ନିଜକୁ ସାମିଲ କରିବା ପାଇଁ ଏ ଲାଲି ଭଳି ଚରିତ୍ର, ସରି ସରି, ଏ ଲାଲି ଭଳି ନଷ୍ଟ ଚରିତ୍ର ମାନେ ବୁଲୁଛନ୍ତି। ଏବେ ତ କେବଳ ଧୋକା ଦେଇଛନ୍ତି, ୟା ପରେ ଛାଡ଼ପତ୍ର ଦେବେ। ଡେରି କରନ୍ତୁନି ମ୍ୟାଡ଼ାମ୍, ଶୀଘ୍ର ଆସି ନିଜ ସିନ୍ଦୁରକୁ ବଞ୍ଚାନ୍ତୁ।
ଆପଣ କାହାକୁ କହୁଛନ୍ତି?
ଆପଣ?
ମୁଁ ଏଇ ଘର ଅନର।
ଆକ୍ଚୁଆଲି ବୀର।
ସିଏ ଆଜି ସକାଳୁ ଘର ଛାଡ଼ିକି ପଳେଇଲା। ସିଏ ନ ବାହାରିଥିଲେ ବି ମୁଁ ତାକୁ ବାହାର କରିଦେଇଥାନ୍ତି। ଏକା ରହିବ ବୋଲି କହି ଏଠି ଗୋଟେ ଝିଅକୁ ଆଣି ନାଟକ କଲା, କଲୋନୀରେ ମୋ ନାଁ ବଦନାମ କଲା। ହେଲେ ଆପଣ କିଏ?
ମୁଁ ତାଙ୍କ ସ୍ତ୍ରୀ।
ସ୍ତ୍ରୀ ମାନେ ସିଏ ମ୍ୟାରେଡ଼? ସେ ତ ମୋତେ କହିଲା ସେ ବ୍ୟାଚଲର। ହେ ଭଗବାନ, ଯୁଗ ଆସି କେଉଁଠି ପହଞ୍ଚିଲାଣି।
ସେ କୁଆଡ଼େ ଗଲେ ଆପଣ ଜାଣିଛନ୍ତି?
ମ୍ୟାଡ଼ାମ୍, ମୁଁ ଯାହା ଖବର ନେଲି ସେମାନେ ଚେନ୍ନାଇ ପଳେଇଛନ୍ତି। I am sorry madam, ମୋର ଜଣେଇବା ଟିକେ ଲେଟ୍ ହେଇଗଲା।
ସେଭଳିଆ ପିଲାମାନଙ୍କୁ ପୋଲିସରେ ଦେବା କଥା। ପନିସମେଣ୍ଟ ପାଇଲେ ଯାଇକି ଚେତିବେ। ସେ ଝିଅଙ୍କ କଥା ଛାଡ଼, ସେମାନଙ୍କର କ'ଣ ଅଛି?
ଅଙ୍କଲ, ଆପଣ ଠିକ୍ କଥା କହିଛନ୍ତି। ଏ ଦୁନିଆରେ କିଛି ଲୋକ ଅଛନ୍ତି ଯିଏକି କେବଳ ସମ୍ପର୍କ ଭାଙ୍ଗନ୍ତି। ଦେଖନ୍ତୁ ମ୍ୟାଡ଼ାମ୍, ଏବେ ଆପଣଙ୍କ ପାଖରେ କେବଳ ଗୋଟିଏ ରାସ୍ତା, ସେଇଟା ହେଉଛି ପୋଲିସ।
ଦେଖିଲେ।
ଏମିତି ଷ୍ଟୋରିରେ କ୍ରିଏଟ୍ ହେଲା ପ୍ରୋବ୍ଲେମ୍। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଦେଖାଦେଲା ଫାଟ। ମନାନ୍ତର ଓ ମତାନ୍ତରକୁ ନେଇ ସେମାନେ ଚାଲିଥିଲେ ପରସ୍ପରର ବିପରୀତ ଦିଗରେ। ନିଜର ଫ୍ୟାମିଲିକୁ ଇଗ୍ନୋର କରି ଆଇନର ଫାଶରେ ଫସିଗଲେ କାହାଣୀର ଚରିତ୍ର ବୀର। ଅସଜଡ଼ା ଜୀବନରେ ଲାଗିଲା ପୂର୍ଣ୍ଣଚ୍ଛେଦ। ପ୍ରକୃତରେ ଏଇଟା କ'ଣ ସମାଧାନର ବାଟ? ଏହାଦ୍ୱାରା କ'ଣ ସଜାଡ଼ି ହେଇଗଲା ସେମାନଙ୍କର ଅସଜଡ଼ା ଜୀବନ? ବରଂ କ୍ଷତି ହେଲା ଉଭୟଙ୍କର। ସେମାନଙ୍କ ମଧ୍ୟରେ ଥିବା ଅଯଥା ଅହଙ୍କାର ତାଙ୍କୁ ଏଇଭଳି ଏକ ପରିସ୍ଥିତିକୁ ସାମ୍ନା କରାଇଲା। ତେଣୁ ଏହି ସମୟରେ ନିଜର ଇମୋସନକୁ ଯଦି ସେମାନେ କଣ୍ଟ୍ରୋଲ କରିଥାନ୍ତେ, ହୁଏତ ଏଇଭଳି ସମସ୍ୟା ଉପୁଜି ନଥାନ୍ତା। ତେବେ ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ବାସ୍ତବ କାହାଣୀକୁ ନେଇ। ରହୁଛି, ନମସ୍କାର।
ସମ୍ପର୍କର